ପୁଣ୍ୟତୋୟା ବୈତରଣୀରେ ପଡୁଛି କୁଢ଼ କୁଢ଼ ଅଳିଆ, ଯାହାକୁ ନେଇ ଯାଜପୁରବାସୀଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ।
ଦୁର୍ଯ୍ୟୋଧନ ପଣ୍ଡା। ଯାଜପୁରର ମ୍ୟୁନିସିପାଲିଟି 18ଟା ୱାର୍ଡ଼ର ଯେତିକ ଅଳିଆ ଆବର୍ଜନା ଯେତିକି ଯାହା ହେଉଛି, ଇଏ ଗୋଟେ ଖାଲ ଥିଲା, ଖାଲ ହେଲା ଭିତରେ ବି ଆକୁ ପୋତିକି ପୁରାପୁରି ଗନ୍ଧ ଦୁର୍ଗନ୍ଧ କରିଦେଲେଣି। ପୋତି ପୋତିକି ପୋତି ପୋତିକି ଦୁର୍ଗନ୍ଧ କରିଦେଲେଣି। ତାହାପରେ ଏଇ ଯେଉଁ ଝାଟୁଆ ପଡ଼ୁଛି, 18ଟା ୱାର୍ଡ଼ର ଝାଟୁଆ ପଡ଼ୁଛି। ମୁଁ ବି ଯାଇ କମ୍ପ୍ଲେନ୍ କରିଛି ମ୍ୟୁନିସିପାଲିଟିରେ, ସନ୍ତୋଷ ମଲ୍ଲିକ ବି କମ୍ପ୍ଲେନ୍ କରିଛି ବା ତାଙ୍କର କେତେଟା ଲୋକଙ୍କୁ କମ୍ପ୍ଲେନ୍ କରିଛି, RTI ମାଗିଛି, ତା ପ୍ରତି କିଛି ଷ୍ଟେପ୍ ନେଲେନି। ହଁ, ଆମେ ଉଠେଇଦେମୁ ଏ ଜିନିଷଟା କହିଥିଲେ, ଉଠେଇଦେମୁ, ଉଠଉନାହାନ୍ତି। ଆଜିକି ଦୀର୍ଘ ଅଗଷ୍ଟ ମାସ 2024 ମସିହାରେ ମୁଁ ତାଙ୍କୁ ବି ଫେସବୁକ୍ରେ ମୁଁ ବି ଛାଡ଼ିଥିଲି ଆ ପ୍ରତି। ଏ ଜିନିଷଟା ବି ସମସ୍ତେ ଦେଖିଥିବେ, ସବୁ ଜାଣିଥିବେ। ତାହାପରେ ବି ଆକୁ ମ୍ୟୁନିସିପାଲିଟି କିଛି ଆ ପ୍ରତି ଷ୍ଟେପ୍ ନେଉନାହିଁ।
ଓଡ଼ିଶାର ପ୍ରମୁଖ ନଦୀ ମଧ୍ୟରୁ ଏହା ଅନ୍ୟତମ। ବର୍ଷକ ଭରି ଏଠାକୁ ଅନେକ ଶ୍ରଦ୍ଧାଳୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ଦଶାଶ୍ୱମେଧ ଘାଟରେ ସ୍ନାନ ଓ ପିଣ୍ଡଦାନ କରିଥାନ୍ତି। ବୈତରଣୀ ଯାଜପୁରର ଏକ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠାରେ ଯେପରି ଭାବରେ କୁଢ଼ କୁଢ଼ ଅଳିଆ ପଡୁଛି, ତାହା ଯାଜପୁରର ପରିଚୟକୁ ଏକ ପ୍ରକାର କଳୁଷିତ କରୁଛି। ବର୍ତ୍ତମାନ ଯାଜପୁରରେ ହଇଜା ଆତଙ୍କ ସୃଷ୍ଟି ହେଉଥିବା ବେଳେ ପଚା ସଢ଼ା ଜିନିଷ ବୈତରଣୀ ନଦୀପଠାରେ ପଡ଼ି ହଇଜାର କେନ୍ଦ୍ରବିନ୍ଦୁ ପାଲଟୁଥିବା ନେଇ ସନ୍ଦେହ ଘେରରେ ରହିଛି।
ଏଇ ଯେଉଁ ଆପଣଙ୍କର ହଇଜା କି ଡାଇରିଆ ଯେଉଁ ହେଉଛି ଆପଣ ଯାଜପୁରରେ, କ'ଣ କାରଣ ହେଉଛି ଏହା ଦେଖନ୍ତୁ। ସବୁ ଯେତିକି ପଡ଼ୁଛି ସବୁ ନଈକି ଯାଉଛି। ନଈରେ ଏଠି ଲୋକ ଚଳାଚଳ କରୁଛନ୍ତି, ତା ଦ୍ୱାରା ବ୍ୟାପୁଛି ରୋଗ ପୁରା। ଏଠି ଫେରେ ମାଆଙ୍କ ମନ୍ଦିର ଏଠି, ସେଠି ବି ଯାଇକି ଆପଣ ଦେଖନ୍ତୁ, ସବୁ ଉଡ଼ିକି ଯାଇକି ସେଇଠି ଯାଉଛି। ଯେତିକ ମ୍ୟୁନିସିପାଲିଟି ଯାହା ସବୁ ଅଳିଆ ଆବର୍ଜନା ସବୁ ଡେଲି ସକାଳୁ ଆସିବେ। ଆମେ ଯିବା ଆସିବା କରିପାରୁନୁ, ଏତେ ଗ୍ୟାସ୍ ହେଉଛି ଏଠି ଆଜ୍ଞା। ଯାଜପୁର ଭଳିଆ ଜାଗାରେ ବର୍ତ୍ତମାନ ପରିସ୍ଥିତି ଏଇଆ। ଏଟା ହେଉଛି ଆମର ମେନ୍ ଘାଟ, ଦଶାଶ୍ୱମେଧ ଘାଟ। ଏଠି ଲୋକମାନେ ସବୁ ପିଣ୍ଡଦାନ କରିବାକୁ ଆସନ୍ତି ଆଉ ଏଇ ପାଣି ଯାଇକି ଏସବୁ ପଡ଼ୁଛି ଏଠି ସବୁ। ଯିଏ ଯାହା ସେଇଟା ବ୍ୟାପିବ ନା ନାହିଁ? ଏଇ ହେଉଛି ପରିସ୍ଥିତି, ଆଉ କ'ଣ କରିବା?
ବଜାର ସାରା ଅଳିଆ ସବୁ ସାର୍ ଗୋଟେ ଜାଗାରେ କରାହେଉଛି, ତାକୁ ଆମେ ଡମ୍ପିଂ କରୁଛୁ ଆଣିକି ଆଉ।
ତ ପ୍ରତ୍ୟେକ ଦିନ ପକଉଛୁ ଏଠି?
ଆଜ୍ଞା, ପ୍ରତ୍ୟେକ ଦିନ ପଡୁଛି। ପ୍ରତ୍ୟେକ ଦିନ ବଜାର ସଫା ହେଉଛି, ପ୍ରତ୍ୟେକ ଦିନ ଅଳିଆ ଆସୁଛି।
ପ୍ରତ୍ୟେକ ଦିନ କେତେ ଗାଡ଼ି ଭଳିଆ ପଡୁଛି ଏଠି?
ସେମିତି ଆଜ୍ଞା କହିପାରିବେ ନା, ମୋର ଗାଡ଼ି ଦୁଇ ଗାଡ଼ି, କୋଉଦିନ ଦେଢ଼ ଗାଡ଼ି ଏମିତି ହୁଏ।
ହଉଛି। ଆଚ୍ଛା, ଡମ୍ପିଂ କେବଳ ଏଇଠି ହେଉଛି, ମ୍ୟୁନିସିପାଲିଟି ଆଉ କୋଉଠି କରିନାହିଁ?
ନାଇଁ, ଏଇଠି ତ ଗୋଟେ ଜାଗାରେ ଚାଲିଛି ଆଉ।
ଆଚ୍ଛା, ଏ ଅଳିଆ ଗୁଡ଼ାକ ସବୁ ଯାଇକି ମିଶୁଛି ନଦୀ ଜଳରେ ବି ଯେତେବେଳେ ବର୍ଷା ହଉଛି।
ଗୋଟେ ମ୍ୟୁନିସିପାଲିଟି ଦେଖେଇଛି?
ଆଜ୍ଞା, ସେ କଥା କହିପାରିବୁନି। ଏଇଠି ତ ଅଫିସ କରିଦେଲେ, ଏଇଠି ପକଉଛୁ ପକଉଛୁ, ଆଜି ଦୁଇ ଚାରି ବସ୍ତା ପଡୁଛି।
ଆମେ ଦେଖାଉଥିବା ଏହି ଚିତ୍ରରୁ ସ୍ପଷ୍ଟ ବାରି ହେଉଛି ଯେ କିପରି ବୈତରଣୀ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ଏହି ନଦୀ କୂଳରେ ସପ୍ତମାତୃକା ମନ୍ଦିର, ବରାହ ମନ୍ଦିର, ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ନୂତନ ନିର୍ମିତ ବୃହତ୍ ଉଚ୍ଚତା ବିଶିଷ୍ଟ ଧ୍ୟାନ ଶୈବ ସ୍ତୂପ ମଧ୍ୟ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଳିଆ, ମ୍ୟୁନିସିପାଲିଟିର 18ଟି ୱାର୍ଡର ସମସ୍ତ ଅଳିଆ ଆବର୍ଜନା ଏଠାରେ ପଡୁଛି। କେନ୍ଦ୍ର ସରକାର ସମସ୍ତ ରାଜ୍ୟର ନଦୀକୁ ନୂତନ ପ୍ରଣାଳୀରେ ସଫେଇ ଓ ପବିତ୍ରତା କରୁଥିବା ବେଳେ ବୈତରଣୀ ନଦୀ ଏଠାରୁ ବାଦ୍ ପଡ଼ିଯାଇଛି ଯାଜପୁର ପୌର ପ୍ରଶାସନ ପାଇଁ। ତେବେ ଯାଜପୁରର ପୌର ଅଧିକାରୀ ଆମ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେବେ ବାକି ରହିଲା ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା। ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।